ମାଣ୍ଡା ହେଇଗଲା।
କୁହ କୁହ ସୁଗ୍ରୀବ ହେ, ଖୋଲି କୁହ ସତ୍ୟ ଗିରା। ରାଜ ଅଳଙ୍କାର ଶରୀର ହେ ବାନର ବୀର କିମ୍ପା ଛବି
ପରିଚୟ ଶୁଣିବେ ମହାତ୍ମା? ଏବେ ଶୁଣନ୍ତୁ ମୋର ପରିଚୟ। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ନାମ ମୋର ସୁଗ୍ରୀବ। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି କିଷ୍କିନ୍ଧା ଅଧିପତି ମୋହର ବାଳୀ ଇନ୍ଦ୍ରଙ୍କର ପୁତ୍ର। ବିନା ଦୋଷେ ଭ୍ରାତା ମୋତେ ଗୋଇଠା ବିଧା ମାରିଣ ରାଜ୍ୟରୁ କରିଲେ ବାହାର। ରାଜ୍ୟ ପତ୍ନୀ ହରାଇ ଏହି ଅରଣ୍ୟ ମଧ୍ୟରେ ରହିଅଛି ମୁହିଁ। ହେଲେ କିଏ ତୁମେ ମହାତ୍ମା? ମୋ ପରି ତୁମେ ମଧ୍ୟ ବୁଲୁଅଛ ଏହି ଅରଣ୍ୟ ମଧ୍ୟରେ। ମୋତେ ତୁମ ଦିଅ ପରିଚୟ, ମନ ମଧ୍ୟରୁ ଦୂର ହେଇଯାଉ ସନ୍ଦେହର ଛାୟା। ଦିଅ ମହାତ୍ମା, ତମ ପରିଚୟ ଦିଅ ମୋତେ।
ରାଜା ହେ, ରାଜା ହେ, ଧର ତୁମେ ଧର। ସୂର୍ଯ୍ୟଙ୍କ ନନ୍ଦନ ମହାଭଗବାନ, ତୁମର ଏକାନ୍ତ ହୋଇବ ପୁରାଣ। ବିଧିର ବିଧାନ କେ କରିବ, ବିଧିର ବିଧାନ
ହଁ ମହାତ୍ମା, ପରିଚୟ ଜାଣିବାକୁ ଚାହେଁ।
ତେବେ ଶୁଣ ସୁଗ୍ରୀବର।
ମହାତ୍ମା।
ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ହେଲେ ମୋହର ସାନଜ ଲକ୍ଷ୍ମଣ ହାତ ପତ୍ରୀ ଧରି ରହିଥିଲି ପଞ୍ଚବଟୀ ବନରେ। ମୋହର ପତ୍ନୀକୁ ଚୋରାଇ ନେଲା ଲଙ୍କାର ରାଜା ରାବଣ। ଅରଣ୍ୟ ମଧ୍ୟରେ ବୁଲିବା ସମୟରେ, ଅରଣ୍ୟ ମଧ୍ୟରେ ବୁଲିବା ସମୟରେ ମାରୁତିଙ୍କ ସହ ହୋଇଲ ଭେଟ। ଆଜି ଆସିଲି ତୁମରି ନିକଟ। ଅସୁବିବର, ଆଜି ଆସିଲି ତୁମରି ନିକଟ।
ଅଯୋଧ୍ୟାର ରାଜା ଦଶରଥ ପୁତ୍ର ପ୍ରଭୁ ରାମଚନ୍ଦ୍ର।
ସୁଗ୍ରୀବର।
ଏଇ ଜଗତ ପ୍ରଭୁ, এই ଅଧମ ସୁଗ୍ରୀବର ଭକ୍ତି ଭରା ପ୍ରଣାମ, ଭକ୍ତି ଭରା ପ୍ରଣାମ।
यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟଶ୍ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ପାଇ ତୁମ ଦର୍ଶନ। ଦୀର୍ଘ ଦିନର ପ୍ରତୀକ୍ଷା ଆଜି ମୋର ହୋଇଛି ସଫଳ। ଧନ୍ୟ ହେଲା ନେତ୍ର ପ୍ରଭୁ, ଧନ୍ୟ ହେଲା ନେତ୍ର।
ମୋହର ବଚନ ଶୁଣ ବାନର ରାଜନ, ଏକାଦଶ ବିଧାତା ଲିଖନ। ବସିଲେ ତ ଆମେ ଉହେ ସୂର୍ଯ୍ୟ। ମାତା ଇଶାରେ ହୋଇଲେ ବନବାସୀ। ନାରୀ ବାଳି ନେଲା ନାରୀ ରାବଣ।
ପ୍ରଭୁ।
ନାରୀ ବାଳି ନେଲା ବନର ରାବଣ। ମନ୍ତ୍ରୀ କଥା ଶୁଣି ରଖିছে ପରାଣ। ହେବାର ଉଚିତ ବାନର ରାଜନ। ହେବାର ଉଚିତ ବାନର ରାଜନ। ମିତ୍ର ହୋଇ ରେ ଲକ୍ଷ୍ମଣ।
ମାରୁତି, ମାରୁତି, ଯାଉ ମାରୁତି, ଶୀଘ୍ର ଯାଇ ଅଗ୍ନି ସଂସ୍ଥାପନ କର। ଆଜି ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ଯାଅ ଯାଅ।
ଯାଉଛି ମାମୁଁ।
ଶୀଘ୍ର ଯାଅ। ହେ ନବଧୂମାତର ରାଜୀବ ଲୋଚନ। ଆଜି।
ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ ପ୍ରଭୁ, ଆସନ୍ତୁ।